ଉପବାସରେ ରହିବେ କି ମହାପ୍ରଭୁ ଲିଙ୍ଗରାଜ? ବଡୁ ନିଯୋଗ ଏବଂ ପୂଜାପଣ୍ଡା ନିଯୋଗ ମଧ୍ୟରେ ପୁଣି ଥରେ ବିବାଦ। ପଇତା ଲାଗି ନୀତିକୁ ନେଇ ଉଭୟ ନିଯୋଗ ମୁହାଁମୁହିଁ। ଗତକାଲି ସନ୍ଧ୍ୟା ଧୂପଠାରୁ ସମସ୍ତ ନୀତିକାନ୍ତି ବନ୍ଦ। ଆଜି ପୂଜା ହେବା ନେଇ ଉପୁଜିଛି ଆଶଙ୍କା। ସୋର ଥାନା ତଳନଗର ଛକରେ ଓଲଟି ପଡ଼ିଲା ପର୍ଯ୍ୟଟକଙ୍କୁ ନେଇ ଆସୁଥିବା ପଶ୍ଚିମବଙ୍ଗରୁ ଆସୁଥିବା ବସ୍। 26 ଜଣ ଆହତ, 10 ଗୁରୁତର ବାଲେଶ୍ୱର ମେଡିକାଲରେ ଭର୍ତ୍ତି। ପଶ୍ଚିମବଙ୍ଗରୁ 75 ଜଣ ପର୍ଯ୍ୟଟକଙ୍କୁ ନେଇ ପୁରୀ ଆସୁଥିଲା ବସ୍। ଅଗ୍ନିଶମ ବାହିନୀ ଏବଂ ସ୍ଥାନୀୟ ଜନତାଙ୍କର ସହାୟତାରେ ସମସ୍ତଙ୍କୁ କରାଗଲା ଉଦ୍ଧାର। ଆଜି ଅଷ୍ଟମ ଥର ପାଇଁ ବିହାର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ ନୀତିଶ କୁମାର। ଅପରାହ୍ନ 2ଟା ବେଳେ ରାଜଭବନରେ ଶପଥ ଗ୍ରହଣ ସମାରୋହ। ବିହାରରେ ପୁଣି ଗଠନ ମହାଗଠବନ୍ଧନ ସରକାର। ଉପମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇପାରନ୍ତି ତେଜସ୍ୱୀ। କରୋନା ପାଇଁ ଏ ବର୍ଷ ବି ସ୍ୱାଧୀନତା ଦିବସ ପାଳନରେ କଟକଣା। ସ୍କୁଲରେ ଅଗଷ୍ଟ 15 ପାଳନରେ ଭାଗ ନେବେନି ଛାତ୍ରଛାତ୍ରୀ। ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ କହିଲେ, କେବଳ ଶିକ୍ଷକ ଶିକ୍ଷୟିତ୍ରୀ ସ୍କୁଲରେ ଉତ୍ତୋଳନ କରିବେ ଜାତୀୟ ପତାକା। କୋଭିଡ କଟକଣା ପାଇଁ ଗତ 2 ବର୍ଷ ଧରି ସ୍ୱାଧୀନତା ଦିବସ ସ୍କୁଲରେ ପାଳିନାହାନ୍ତି ଛାତ୍ରଛାତ୍ରୀ। ଆଜିଠୁ ହେବନି ଓଜେଇଇ କାଉନସିଲିଂ। ରାଜ୍ୟର ବିଭିନ୍ନ ବୈଷୟିକ ଏବଂ ବୃତ୍ତିଗତ ଶିକ୍ଷାନୁଷ୍ଠାନରେ ନାମଲେଖା ପାଇଁ କାଉନସିଲିଂ ପ୍ରକ୍ରିୟାରେ ହେବ ବିଳମ୍ବ। ଜାତୀୟ ସ୍ତରର ପରୀକ୍ଷା ଫଳ ପ୍ରକାଶ ପାଇନଥିବାରୁ ଓଜେଇଇର ନିଷ୍ପତ୍ତି। ସେପ୍ଟେମ୍ବରରୁ ହୋଇପାରେ କାଉନସିଲିଂ। ବର୍ଷାରେ ଭିଜୁଛି ସାରା ଓଡ଼ିଶା। ଛତିଶଗଡ଼ ଆଡ଼େ ମୁହାଁଇଛି ଅବପାତ। ପ୍ରଭାବରେ ବରଗଡ଼, ସମ୍ବଲପୁର, ଅନୁଗୁଳ ଏବଂ କେନ୍ଦୁଝରରେ ପ୍ରବଳ ବର୍ଷାର ସମ୍ଭାବନା। ଉପକୂଳ, ଉତ୍ତର ଏବଂ ଆଭ୍ୟନ୍ତରୀଣ ଜିଲ୍ଲାରେ ହେବ ପ୍ରବଳରୁ ଅତି ପ୍ରବଳ ବର୍ଷା। କେରଳ ପବ୍ଲିକ ସର୍ଭିସ କମିଶନ ପରୀକ୍ଷାରେ କୃତକାର୍ଯ୍ୟ ହେଲେ ମାଲ୍ଲାପୁରମର ମା ପୁଅ। ମା ବିନ୍ଦୁଙ୍କର ବୟସ 42, ପୁଅ ବିବେକଙ୍କର ବୟସ 24 ବର୍ଷ। ଉଭୟ ଏକାଠି ପ୍ରସ୍ତୁତ ହୋଇ ଗୋଟିଏ ବ୍ୟାଚ୍ରେ ଦେଇଥିଲେ ପରୀକ୍ଷା। ଏବଂ ଓଡ଼ିଶାରେ କେରଳ ଫିଲିଂ। ଭିତରକନିକାରେ ପର୍ଯ୍ୟଟକମାନଙ୍କର ମନ ମୋହୁଛି ବୋଟ୍ ଲାଇବ୍ରେରୀ। ପ୍ରାକୃତିକ ପରିବେଶ ସହିତ ମସିଣାରେ ବସି ବହି ପଢ଼ିବାର ସୁଯୋଗ ନେଉଛନ୍ତି ଟୁରିଷ୍ଟ। ନିଆରା ଅନୁଭୂତି ଦେବାକୁ ବନ ବିଭାଗର ପ୍ରୟାସ।